ନକ୍ସଲ କ୍ୟାମ୍ପରେ ଛପା ଚାଲିଛି ନକଲି ନୋଟ୍। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ସୁକୁମା ଜିଲ୍ଲାରେ ମାଓ ଦମନ ଅଭିଯାନରେ ବଡ଼ ଖୁଲାସା ସାମ୍ନାକୁ ଆସିଛି। ସୁକୁମାରେ ପୋଲିସର ବଡ଼ ଧରଣର ଚଢ଼ାଉ ସମୟରେ ମାଓ କ୍ୟାମ୍ପରୁ ମିଳିଲା ନକଲି ଟଙ୍କା, ତା ସହିତ ଟଙ୍କା ଛପା ଯାଉଥିବା ଉପକରଣ। ପ୍ରଥମ ଥର ପାଇଁ ମାଓ ଶିବିରରୁ ଟଙ୍କା ଛପା ଉପକରଣ ମିଳିଥିବା ବେଳେ ପୋଲିସର ଚଢ଼ାଉ ସମୟରେ 50 ଟଙ୍କିଆ, 100 ଟଙ୍କା, 200 ଟଙ୍କା ଏବଂ 500 ଟଙ୍କାର ନକଲି ନୋଟ୍ର ନମୁନା ମିଳିଛି। ତେବେ କୋରାଜଗୁଡ଼ା ଜଙ୍ଗଲରୁ ଏସବୁ ନକଲି ନୋଟ୍ ସହିତ ଛପା ଉପକରଣ ମିଳିଛି, ଯେପରି ପ୍ରିଣ୍ଟର, ଇନ୍କ ଇତ୍ୟାଦି ସହିତ ବହୁ ସାମଗ୍ରୀ ସହିତ ବନ୍ଧୁକ ଏବଂ ମାଓ ବିସ୍ଫୋରକ ସାମଗ୍ରୀ ଜବତ କରିଛି ପୋଲିସ। ମାଲକାନଗିରିରୁ ନିବାସ ମିଦ୍ରାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।